ସାଙ୍ଗମାନେ, ଓମ୍ ସାଇନାଥ। ସକାଳୁ ସକାଳୁ ଆପଣମାନଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ହଉ। ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ଆପଣମାନେ ଜାଣିଥିବେ, ସେ ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେତେ ବି ମୋର ଗୁରୁ ଅଛନ୍ତି, ସମସ୍ତଙ୍କୁ ମୋର ଏଇଠୁ ନମସ୍ୟ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ଘରେ କେହି ବି ନାହାନ୍ତି। ମୁଁ ଏତେ ବ୍ୟସ୍ତ ଯେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିନି। ଘରେ କେହି ନାହାନ୍ତି। ଝିଅ ଗଲାଣି 5ଟାରୁ ଗୁରୁ ଦିବସ ପାଇଁ, ପୁଅ ବି ଗଲାଣି, ତା ବାପା ବି ଗଲାଣି, ସମସ୍ତେ ପଳେଇ ସାରିଲାଣି। ମୁଁ ଏକୁଟିଆ ଘରେ ଅଛି। ଘରେ ସବୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନେ ଆସିଲେ ଦେଖିବେ। ଆଉ ସେଠୁ ଆସିଲା ପରେ ବି ତା'ର ଝିଅର ଜଣେ ଟିଚର୍ ବି ଘରକୁ ଆସିବେ। ଝିଅ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଆଗକୁ ଯିବା। ଘର ପାଖରେ ଗୋଟେ ଦୋକାନ ଅଛି, ମୁଁ ସେଇଠିକି ଆସିଛି ଅଣ୍ଡା ନେମି ବୋଲିକି। ଦେଖନ୍ତୁ ଭାଇ କ'ଣ କରୁଛନ୍ତି। ଭାଇ, ଜମା ଚଢ଼ନା, ଗାମୁଛା ପିନ୍ଧିଛ, ପୁରା ଫୁଲ ବେଜିତ ହେଇଯିବ, ଜମା ଚଢ଼ନା। ଲୋ, ମରିଯାଇଥିବି ଏକାଥରେ। ରାମ ନାମ ସତ୍ୟ ସତ୍ୟ। ଆମ ଏଇ ଗଛରେ ଖାଲି ନଡ଼ିଆ ବୁସ୍ ବାସ ଧୁମଧାମ ପଡୁଛି। ଆରେ ସିଏ ଭାଇ ହବନି, ତାକୁ ହାଣି ଦିଅ, ସିଏ ହବନି। ସେ ପୁରା ରାସ୍ତା ବନ୍ଦ ହେଇଯାଉଛି। ବୁଝ, ଚାଲ।
ଏଇଠି ମାଉସୀ ବି ଆସିଛନ୍ତି ଧରିବା ପାଇଁ ମୋ ସାଙ୍ଗରେ।
ହଁ।
ମାଉସୀ, ଏଟାକୁ ଧରିଥାନ୍ତୁ, ଏଟାକୁ ଧରିଥାନ୍ତୁ, ଆପଣ ଧରନ୍ତୁ।
ହଁ।
ରେଡି।
ରେଡି ରେଡି, ହଁ।
ହଉ।
ହଉ।
ଦିଅ ଦିଅ।
ହେଇ ନିଅ। ପୁରା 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 ଦେଖୁଛ, ତମ ସହଧର୍ମିଣୀ କେମିତି ସହଯୋଗ କଲେ ବୋଲି ତୁମେ କରିଦଉଛ, ନହେଲେ ଏକୁଟିଆ କରିପାରିଥାନ୍ତ। ହଁ, ସଙ୍ଗିନୀରେ ରାସ ରଙ୍ଗୀ।
କଣ କରିବା କଥା କହୁଛନ୍ତି?
ନଙ୍ଗୁ ହେଇଯାଇଥିବ, ପୁଅକୁ ପ୍ୟାଣ୍ଟ ପିନ୍ଧେଇଲା ବେଳକୁ ବାପା ନଙ୍ଗୁ।
ଗାମୁଛାଟାକୁ ଏମିତି ଲମ୍ବାରେ ଧରିଦବା, ଦି ବାପ ପୁଅ ପାଖରେ ରହିଯାଇଥିବେ।
ହେଇଲେ ଗୋଟେ ଇଏ କି ଆଇଡ଼ିଆ ଲୋ ଭାଇ?
ଏ ଆଇଡ଼ିଆ ହେଲା ଗଛଟାକୁ କଷ୍ଟ ଦେବିନି ବୋଲି।
ହଉ, ଏତିକି ସରିଲା ପରେ ଯାଇକି ଆମର ଝରଣା କିଚେନ ଗାର୍ଡେନ ତାକୁ ଯାହା ବନେଇବ।
ବନେଇବ। ମୁଁ ଦୋକାନ ଅଣ୍ଡା ନେଇ ଆସିଛି। କିଛି କରିବିନି ଆଜି ପିଲାଙ୍କ ପାଇଁ, ଭାତ ଅଣ୍ଡା ତରକାରୀ। କାରଣ ତା ବାପା ଆଜି ତ ଘରକୁ ଆସିବେନି, ଭୋଜି ଖାଇ ଗୋଟେ ଯିବେ। ଛୁଆଙ୍କ ନାଗି ଖାଲି ଭାତ ଅଣ୍ଡା ତରକାରୀ କରିଦେବି। ଆଉ ଅଣ୍ଡାଟାକୁ ସିଝେଇ ଦେଲିଣି, ଭାତ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଅଣ୍ଡା ତରକାରୀଟା ସାଙ୍ଗେ ସାଙ୍ଗେ, ଭଲ ଦେଖାଯାଉଛି ନା? ମୁଁ ଅନେଇଥିଲି, ଝିଅର ଟିଚର୍ ଆସିଥିଲେ ଗୁରୁ ଦିବସ ପୂଜା ପାଇଁ। ଝିଅ ସ୍କୁଲରେ ଟିକେ ଲେଟ୍ ହେଇଗଲା ଆସିବାକୁ, ଏବେ ଯାଉଛି ସେ ପୂଜା କରିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନଙ୍କୁ ଗୋଟେ କଥା କହିବି, ଟିଚର୍ ଯିଏ ତା ବାପା ପଢ଼ୁଥିଲେ ତାଙ୍କ ପାଖରେ, ମୁଁ ବି ପଢ଼ୁଥିଲି ତାଙ୍କ ପାଖରେ, ମୋ ଝିଅ ବି ପଢ଼ୁଛି ତାଙ୍କ ପାଖରେ। ଦେ, ତୁ ହାତ ଦେଖେଇ ଦେ ଧନ, ତୁ ହାତ ଦେଖେଇ।
ତଳେ ତଳକୁ ନେଇଯା।
ଝରକାଟା ହଉ, ମୁଁ ତୁ ଟିକେ ଦେ, ଝରକାଟା ଦେଇଦେ, ସେ ପବନଟା ନେ। କହୁଛି ସାର୍ ପା ମିଠା ଖାଆନ୍ତିନି। ମାନେ ମିଠା ଦିଆଯାଏ ଏଥିରେ, ମିଠା ନ ଖାଏ ସାର୍ କ'ଣ ମିଠା ଖାଉଛନ୍ତି? ପ୍ରିୟଙ୍କା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଟିକେ ଟିକେ।
ଟିକେ ରହ। ମୁଁ ନଉଛି ଟିକେ ପଛେ ତୁ ଆଉ ବ୍ୟସ୍ତ କରନା।
ଆରେ, କ୍ଷମା କରିବେ, ଡେରି ହେଇଗଲା ସ୍କୁଲ।
ନା, କ୍ଷମା କ'ଣ? ଆମ ପାଖରେ ତୁମେ ଭୁଲ ଯେତେ କରିବ ସେତେ ଶୃଙ୍ଖଳିତ ହବ।
ଆଜ୍ଞା ସାର୍।
ଭୁଲ ତୁମର ରହିବ ଆଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନା, ମତେ ଦେ ନା।
ଥାଇଦେ ସେଠି ଥାଉ, ମୁଁ ନେବି ଥାଉ।
ଭଲ ଭଲ, ଦେହ ଭଲରେ ଶୃଙ୍ଖଳିତ ଜୀବନଯାପନ କରିକି ସମାଜ ସେବାରେ ଲାଗ।
ଗୋଟେ ଛୋଟିଆ ଉପହାର, ତାପରେ ଖାଲି ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ନିରୋଗ ରହୁ। ନିରୋଗ ରହିଲେ, ସୁସ୍ଥ ରହିଲେ ସାର୍, ସେ ପାଠ ପଢ଼ିକି ମଣିଷ ହେବ, ଆପଣଙ୍କ ନାଁ ରଖିବ।
ହଁ, ନିଶ୍ଚିତ ନିଶ୍ଚିତ।
ତା ବାବା ତ ଯାହା ବି ପଢ଼ିଛନ୍ତି ଆପଣଙ୍କ ପାଖରୁ ଶିଖିକି ମଣିଷ ଆଜି ଯେତିକି ବି କରିଛନ୍ତି, ତାଙ୍କ ସଂସାର ଠିକ୍ ସେ ଚଲେଇଛନ୍ତି। ଆଉ ଯାହା ବି ହେଲେ ଗୋଟେ ଦୁନିଆରେ ଭଲ ମଣିଷ ସିଏ ହେଇଛନ୍ତି, ସେତିକି ଆମ ପାଇଁ ବଡ଼। ସିଏ ସେମିତି ଗୋଟେ ଭଲ ମଣିଷଟେ ହଉ ଦୁନିଆରେ। କିନ୍ତୁ ପଇସାର ମୋର ମ୍ୟାଟର୍ ନୁହେଁ କି କେତେ ପଇସା ରୋଜଗାର କରିବେ ସେଟା ନୁହେଁ, କେବଳ ଖାଲି ଆପଣଙ୍କ ଆଶୀର୍ବାଦ ଥିଲେ ଗୋଟେ ଭଲ ମଣିଷ ସିଏ ହଉ।
ନିଶ୍ଚିତ ମୋ ଆଶୀର୍ବାଦ ରହିବ, କିଛି ଇଏ କର, ଆଶୀର୍ବାଦ ରହିଛି, ରହିବ ସବୁ।
ଆଜ୍ଞା ସାର୍।
ଏ ଝିଅ ଦୁଇଟା ସାଙ୍ଗ ନା?
ଆଜ୍ଞା ସାର୍, ତା ସାଙ୍ଗରେ ପଢ଼ୁଛି।
ହଉ।
ସେ ତ ମୁଁ ତ କହିଥିଲି ତ, ଆସିଲା ବେଳକୁ ସେ ତା ସାଙ୍ଗ ନେଇ ଆସିବ, ସେ ନେଇ ଆସିବ।
ହଉ।
ଦେ ମୋ ଦେ, ମୋର ଟିକେ ସେ ଉପରେ ଲେଖିଦବୁ ନା କର୍ସିପରେ ଟିକେ। ଆଜ୍ଞା।
ଗାଡ଼ି ପାଖରେ ମା, ଭଲରେ ପଢ଼, ଦି ଜଣ ଜଣ ଭଲ ପଢ଼।
ପିଲାମାନଙ୍କୁ ଭାରି ଭୋକ, ସେ ଖାଆନ୍ତୁ। ତୁ କ'ଣ ଲଗେଇ ଖାଇଥିଲୁ? ଖାଲି ଭାତ? କାହିଁକି, କ'ଣ ପାଇଁ ଖାଲି ଭାତ ଖାଇଥିଲୁ? ବଦମାସଟା। କ'ଣ ହେଲା କି? ଭାତ ଦେବି ନା କାହାକୁ ଦେମି? ଏଇ ଚୁଇଁ ଏ ନା, ତୋର ହବନି, ତୁ ବେଶୀ ଖାଇଦେନେ ହାଣ୍ଡିରେ ସରିଯିବ ନା। ତୁ ରଖିଦଉଛୁ ସବୁ, ତ ଶାଶୁ ଶ୍ୱଶୁର ଯାଇ ପୋଷିବୁ ନାଇଁ?
ସରିବନି, ପେଟ ଫାଟିଯିବ।
ବେଶ।